ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନିଜକୁ ପରିବର୍ତ୍ତନ କରିବାର ତୃତୀୟ ଦିନରେ ପହଞ୍ଚିଗଲିଣି, କିନ୍ତୁ ପରିବର୍ତ୍ତନର ଏ ପର୍ଯ୍ୟନ୍ତ ରାସ୍ତା ପାଉନି। କିନ୍ତୁ ଚେଷ୍ଟା ଚଲେଇଛି, ଚେଷ୍ଟା ତ ଜାରି ରହିବ। ଧୀର ପାଣି ପଥର କାଟେ ଭଳି ସେମିତି ଧୀରେ ଧୀରେ କାମ କରିବି ଆଉ ଚେଷ୍ଟା କରିବି। ତ ଆଜିର ସକାଳୁ ଉଠି ଗାଧା ପାଧା ସରିଲା ବେଳକୁ 10ଟା ବାଜିଗଲାଣି। 10ଟା ବାଜିଲା ପରେ ଆମର ଭାଇ ମନ୍ଦିରକୁ ଯିବା, ଭଗବାନଙ୍କ ଦର୍ଶନ କରିବା, ତାପରେ କ'ଣ କରିବା। ତ ଭଗବାନଙ୍କ ଦର୍ଶନ ସାରିକିରି କ'ଣ କ'ଣ ଆଜିର ପ୍ରୋଗ୍ରାମ୍ ଅଛି ସେସବୁ ଗୋଟେ ନୋଟ୍ ଡାଉନ୍ କରିଛି।
ଦେଶୀ ଯୁଗାଡ଼।
ସେସବୁ ଜିନିଷକୁ ନେଇକି ଆଜି ଟିକେ କାମ କରିବି। ତ ପ୍ରଥମ କି ଆଜି ଗୋଟେ ଆମ ସାଙ୍ଗର ରିଙ୍ଗ ସେରିମନି ଅଛି, ସେଠିକି ପହଞ୍ଚିବି। ଆଉ ତା ସହିତ ମୁଁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ତିଆରି କରିଛି, ଯେଉଁଥିରେ କି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି। ମାନେ ଏଇଟା ବ୍ଲଗ୍ ଭିଡ଼ିଓ ନେଇପାରେ। ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯେଉଁଟାକି ଗେମିଂ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ମୁଁ ଯେଉଁ ଗେମ୍ ଖେଳୁଛି ତାର ମଧ୍ୟ ଭିଡ଼ିଓ ଗୁଡ଼ିକ କରିକି ଅପଲୋଡ଼ କରିବି ବୋଲି ଭାବିଛି। ତ ଏ ଦୁଇଟା ଆଜିର ଟାସ୍କ। ଆଉ ସାଙ୍ଗର ରିଙ୍ଗ ସେରିମନିରେ ପହଞ୍ଚିଗଲୁ, ପୁରୁଣା ବନ୍ଧୁମାନଙ୍କର ଭେଟ ହେଲା। ଆଉ ମଝିରେ ଦେଖ ବସିଛନ୍ତି ଆମର ପ୍ରଭଞ୍ଜନ ଭାଇ, ତାଙ୍କର ଆଜି ରିଙ୍ଗ ସେରେମନି ଥିଲା। ରିଙ୍ଗ ସେରେମନିରେ ପହଞ୍ଚି ବହୁତ ମଜା କଲୁ, ପୁରୁଣା କଥା ଗୁଡ଼ିକ ମନେ ପକେଇଲୁ ଆଉ ଖୁସି ଲାଗିଲା, କିଛି ମଧୁର ସ୍ମୃତି ଗୁଡ଼ିକ ମଧ୍ୟ ମନେ ପକେଇଲୁ। ତ ତା ସହିତ ତାଙ୍କର କ୍ୟାମେରାମ୍ୟାନ୍ ଯିଏକି ଚେଷ୍ଟା କରୁଛନ୍ତି ଆମ ବ୍ଲଗ୍କୁ ଆସିବା ପାଇଁ। ଆଉ ମୁଁ ବି କହିଲି ଚାଲ ଭାଇ, ଖୁସିରେ ତମ ବି ଆମ ଖୁସିରେ ଟିକେ ମିଶିଯାଅ। ତ ଖୁସି ଖୁସିରେ ଆଜି ଦିନଟା କଟିଛି। ତ ସେତିକିବେଳେ ଆମର ଭାଇ ରେଡ଼ି ହେଇଗଲେ, କ'ଣ ପାଇଁ ନା ଭାଉଜ ଆସିଲେଣି ରିଙ୍ଗ ସେରିମନି କରିବା ପାଇଁ। ତ ଭାଇ ଅନେଇକି ବସିଛନ୍ତି ଭାଉଜ ଆସିବେ, ଆସିଲେ ରିଙ୍ଗ ସେରିମନିଟା ହେବ, ହେଲା ପରେ ଆମେ ଟିକେ ଭୋଜିଟେ ଖାଇବୁ, ଖାଇକି ଯିବୁ ଯିଏ ଯାହା ରାସ୍ତାରେ। ଆଉ ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।